ବ୍ରହ୍ମପୁରରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ପଲ୍ଲିଶ୍ରୀ ମେଳାର ତୃତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ଉପଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ଯୋଗ ଦେଇଥିଲେ। ଉକ୍ତ ମେଳାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସ୍ଥାନୀୟ ଲୋକକଳା ସହ ବିଭିନ୍ନ ପ୍ରକାର ନାଚ ଗୀତର ଆସର ଜମିଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି ନାଚ ଗୀତକୁ ବେଶ୍ ଉପଭୋଗ କରିଥିଲେ।
ନମସ୍କାର, ମୁଁ ବାବୁଲା ମହାପାତ୍ର। ଲଭଲି କିନ୍ନର ଗ୍ରୁପ୍ ଯେଉଁ ଅଛି ଆମର, ମୁଁ ତାର ଗୋଟେ ଲିଡର ଅଛି। ଆଉ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସବୁ କାର୍ଯ୍ୟରେ ଆମେ ଆଗେଇ ଆସୁଛୁ। ଏଇ ଯେଉଁ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉତ୍ସବଟି ଅନୁଷ୍ଠିତ ହୋଇଛି, ସେଥିରେ ଆମର ଲଭଲି କିନ୍ନର ସଂଘର ଲଭଲି ଗୁରୁଙ୍କ ସହିତ ସମସ୍ତେ ଭାଗ ନେଇଥିଲୁ। ଆମେ ସବୁ ପ୍ରକାର ମହୋତ୍ସବ ଯେଉଁଠି ବି ଆମ ସହରରେ ହୁଏ, ଆମେ ସବୁରେ ଭାଗ ନେଉ ଆଉ ଆମେ ପରଫର୍ମାନ୍ସ ବି ଖୁବ୍ ଜୋରସୋରରେ ପ୍ରସ୍ତୁତ କରି ଆମେ ପରଫର୍ମାନ୍ସ ଦେଇଥାଉ।
ହେଉଛି ଲଭଲି କିନ୍ନର ସଂଘର ଗ୍ରୁପର ମୁଁ ହେଉଛି ପ୍ରେସିଡେଣ୍ଟ। ଆଉ ଆମେ ପ୍ରତିବର୍ଷ ଏଠିକି ଆସିକି ନାଚ ଗୀତ କରୁ। ଏ ବର୍ଷ ପଲ୍ଲିଶ୍ରୀ ମେଳାରେ ଆଉ ଏଇଟା ଗୋଟେ ସରକାରଙ୍କ ଥ୍ରୁରୁ ଆମକୁ ସବୁବେଳେ ସୌଭାଗ୍ୟ ଅଛି, ସବୁବେଳେ ଆସିକି ଆମେ ପ୍ରୋଗ୍ରାମ କରୁ। ସେଇଥିପାଇଁ ଆମେ ବହୁତ ଆନନ୍ଦିତ, ଆମ ଗ୍ରୁପ ପିଲାମାନେ ବି ବହୁତ ଆନନ୍ଦିତ। ଏମିତି ଆଗାମୀ ବର୍ଷ ବି ଆମର ଏମିତି ପ୍ରୋଗ୍ରାମ ହେବ, ଆମ ଗ୍ରୁପ ବି ଆସିକି ନାଚିବ। ଧନ୍ୟବାଦ।
ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ପ୍ରକାର ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ, ଘରସଜା ସାମଗ୍ରୀ ପରି ବିଭିନ୍ନ ପ୍ରକାରର ପ୍ରାୟ 200ରୁ ଅଧିକ ଷ୍ଟଲ୍ ପଡ଼ିଥିବା ଦେଖିବାକୁ ମିଳିଛି।
ତେବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ଷ୍ଟଲରେ। ଭୋଗରାଇରୁ ଆସିଥିବା, ବାଲେଶ୍ୱର ଭୋଗରାଇରୁ ଆସିଥିବା ଗୋଟିଏ ଷ୍ଟଲ୍ ଲାଗିଛି ଏଠି। ତେବେ ବିକ୍ରେତା ମହିଳାମାନେ ଅଛନ୍ତି। ସେ ମହିଳାମାନଙ୍କଠାରୁ ଆମେ ଜାଣିବା ସେ ତେଜପତ୍ର ବିକ୍ରି କରୁଛନ୍ତି ଆଉ ତାର ଫାଇଦା କ'ଣ ମିଳୁଛି, ସେ ସମ୍ପର୍କରେ ଆମେ କିଛି ଜାଣିନେବା।
ମୋ ନାଁ ଶକୁନ୍ତଳା ବେହେରା। ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ତେଜପତ୍ର ଘିନି ବ୍ରହ୍ମପୁର ପଲ୍ଲିଶ୍ରୀ ମେଳାକୁ। ଆମେ ତେଜପତ୍ର ବିକ୍ରି କରୁଛୁ। ଛୋଟ ପ୍ୟାକେଟଟା 10 ଟଙ୍କା, ବଡ଼ ପ୍ୟାକେଟଟା 20 ଟଙ୍କା। ଭଲ ଫାଇଦା ଆମକୁ ମିଳୁଛି। ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛି ଆମକୁ ଏରକମ ସୁଯୋଗ ଦେଇଥିବାରୁ।
ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତରୁ ଆମେ ଆସିଛୁ। ବର୍ତ୍ତମାନ ଆଜିକି ଆମେ ବହୁତ 20 ବର୍ଷ ହେଲା ଗ୍ରୁପ୍ କରିଥିଲୁ। ବର୍ତ୍ତମାନ ପିଜି ଗ୍ରୁପ୍ କରିବା ଦ୍ୱାରା ଆମେ ସବୁ ମହିଳାମାନଙ୍କୁ ନେଇ ଆମ ସମସ୍ତଙ୍କର ମହିଳାମାନେ, ଗୋଟେ ମହିଳା ଏସ୍ ଆମ ଗ୍ରୁପ୍ ଦିନକୁ 1000 ଟଙ୍କା ମୁଡ଼ୁକି ବନାଉଛି, ସେ ଲାଭ ପାଉଛି। ଆମର ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର୍ ଆଉ ମସଲା ଆଉ ଆମେ ଓଡୋମାସକୁ ଦେଇକି ମଧ୍ୟ ବିକ୍ରି କରି ବହୁତ ଲାଭବାନ ହେଉଛୁ। ଆମେ ବର୍ତ୍ତମାନ ମାସକୁ ଆମର 2 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରୁଛି, ବାହାର ଜିନିଷ ବିକ୍ରି ପାରୁଛୁ। ଆମ ମାଆ ମାନେ ବି ବର୍ତ୍ତମାନ ଏବେ ମାସକୁ 1000 ଲେଖେ 2200 ଟଙ୍କା ପାଇପାରୁଛୁ, 40 ମହିଳା। ବର୍ତ୍ତମାନ ଏଇ ଯେଉଁ ମେଳା ଦ୍ୱାରା ବି ବହୁତ ଜିନିଷ ଆମର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଯେତିକି ବିକ୍ରି ନହେଲେ ମଧ୍ୟ ଆଡ଼ଭର୍ଟାଇଜ ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଆଗକୁ ବହୁତ ଧନ୍ୟବାଦ।
ଏହି ମେଳା 4 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଦୁଇ ଜଣ ଦର୍ଶକ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ବିଭିନ୍ନ ଷ୍ଟଲ୍ ବୁଲିଛନ୍ତି ଏବଂ ସେ ଦେଖିଛନ୍ତି ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି ଆଉ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି, ସେ ଦେଖିବାକୁ ପାଇଥିଲେ। ଆଉ ସେ କ'ଣ କହୁଛନ୍ତି, ନିଜର ମତ କ'ଣ ରଖିଛନ୍ତି, ଆସନ୍ତୁ ତାଙ୍କ ପାଖରୁ କିଛି ଶୁଣିନେବା।
ମୋ ନାଁ ହେଉଛି ଗୋପୀନାଥ ବାରିକ। ତ ଯେଉଁ ପଲ୍ଲିଶ୍ରୀ ମେଳାଟା କାଲି ଷ୍ଟାର୍ଟ ହେଇଯାଇଛି। କାଲି ବହୁତ ଗହଳି ଥିଲା, ଆଜି ଟିକେ କମ୍ ଗହଳି ଅଛି। କିନ୍ତୁ ବହୁତ ପ୍ରକାର ଷ୍ଟଲ୍ ଅଛି ଏଠି, ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଦେଖିଲୁ। ତ ଯାହା ବି ଓଡ଼ିଶାରେ ଯେତିକି ଜିନିଷ ଅଛି, ସଫିସିଏଣ୍ଟ ଅଛି, ତାହା ଏଠି ଆମେ ଦେଖିବାକୁ ମିଳିବା। ତ ସବୁ ପ୍ରକାର ଓଡ଼ିଶାର ଜିନିଷ ଏଠି ମିଳୁଛି। ତ କହିବାକୁ ଗଲେ ଅଲ୍ ଇନ୍ ୱାନ୍ ସବୁ ଜିନିଷ ଏଠି ମିଳୁଛି। ତାପରେ କହିବାକୁ ଗଲେ ମାର୍କେଟର ଅନୁସାରେ ଏଠି ଟିକେ ପ୍ରାଇସ୍ ଅଧିକା କରୁଛନ୍ତି। ସପୋଜ ସିଙ୍ଗଡ଼ା ଏବେ 3ଟାକୁ 20 ଟଙ୍କା କରୁଛନ୍ତି, ଏଠି ମାର୍କେଟରେ 3ଟାକୁ 15 ଟଙ୍କା ଅଛି। ତ ଏଠି ଟିକେ କମ୍ କରିବା କଥା। ପଲ୍ଲିଶ୍ରୀ ମେଳା ଅଛି, କିନ୍ତୁ ଅଧିକ ହାଇ ରେଟ୍ କରୁଛି, ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି ଆମକୁ ଆଉ।
ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।